Hi everyone, welcome back to my channel. ଆଜି ଷ୍ଟାର୍ଟ କରିବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରୁ। ତ ମୁଁ ଆଜି ବାହାରିଛି ଭୁବନେଶ୍ୱର ନନ୍ଦନକାନନ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ବି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ପୁରା ଦେଖିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯାଉଥିବ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ, ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଇଁ ରେଗୁଲାର ବେସିସ୍ରେ ନୂଆ ନୂଆ ଭିଡ଼ିଓ ଆଣିପାରୁଥିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଜି ଆମର ପାର୍କିଂରୁ, ଯେଉଁଟାକି ପାର୍କିଂ ରହୁଛି ଏଇଠି ମୋ ବ୍ୟାକ୍ ସାଇଡ଼୍ରେ। ଏବେ ପାର୍କିଂ ହେଇଯାଇଛି, ଆପଣ ଚାହିଁଲେ ବି ସେଇଟା ପୁରା ଉପରକୁ ଉପର ଯାଇକି ବି କାର୍ ପାର୍କିଂ ହେଇପାରୁଛି। ତ ଏବେ ଯେଉଁ ନୂଆ ପାର୍କିଂ ହେଇଛି, ଏଠି ପାର୍କିଂରେ କାର୍ ପାର୍କିଂ ରହୁଛି 50 ରୁପିଜ୍ ରହୁଛି, ଆଉ ବାଇକ୍ରେ ଆପଣଙ୍କୁ 20 ରୁପିଜ୍ ଲାଗୁଛି। ତ ଏଇପଟ ଭିତର ଦେଇକିରି ଆପଣ ସିଧା ନନ୍ଦନକାନନ ବି ଯାଇପାରିବେ। ତ ଚାଲନ୍ତୁ। ତ ମୋ ପଛପଟରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦନକାନନର ମେନ୍ ଗେଟ୍। ତ ଯେତେବେଳେ ଏଇ ରାସ୍ତାରେ ଆପଣ ଏଣ୍ଟ୍ରି କରିକି ଆସିବେ, ତ ସିଧା ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଏଇଠି ନନ୍ଦନକାନନର ମେନ୍ ଗେଟ୍ ପଡ଼ିଯିବ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଛୋଟ ବାଟ ଦେଖାଯାଉଛି, ଯେଉଁଟାକି ବଟାନିକାଲ ଗାର୍ଡେନକୁ ଅଛି। ସେଠି ଆପଣ ଡାଇରେକ୍ଟ କାର୍ ବି ନେଇକି ଯାଇପାରିବେ। ତ ଏଣ୍ଟ୍ରି କରୁ କରୁ ଏଇଠି ଆପଣଙ୍କୁ ଗାଇଡ଼ ମିଳିଯିବେ। ତ ତାଙ୍କର ଚାର୍ଜେସ୍ କ'ଣ କେତେ ରହୁଛି, ମୁଁ କହିଦେବି ଆପଣଙ୍କୁ। ଏଇଠି ଯେଉଁ ଆପଣଙ୍କୁ ସ୍ପେଶାଲ ଗାଇଡ଼ କଥା କହୁଥିଲି, ତ ସେମାନେ ଗାଇଡ଼ କ'ଣ ଆପଣଙ୍କୁ ପୁରା ମ୍ୟାପ୍ର ହିସାବରେ ସବୁ କରାଇବେ, ଯେଉଁଟାକି ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି। କେଉଁ ଜାଗାରେ କ'ଣ ଅଛି, ସବୁ କିଛି ଆପଣଙ୍କୁ ବତେଇଦେବେ। ତ ତାଙ୍କର ଯେଉଁଟା ଚାର୍ଜେସ୍ ରହୁଛି, ସେଟା ତାଙ୍କର 250 ଟଙ୍କା ଚାର୍ଜେସ୍ ରହୁଛି। ତ ଏଇଟା ବୁକିଂ କାଉଣ୍ଟର ଅଛି। ବୁକିଂରେ ଆପଣଙ୍କୁ ବହୁତ ସାରା କାଉଣ୍ଟର ମିଳିଯିବ, ଯେଉଁଟାକି ଆମର ଏବେ ମୁଁ ଟିକେଟଟା କାଟିକି ଆସିଲି, ଯେଉଁଟା ରହିବ 50 ଟଙ୍କା ପର୍ ପର୍ସନ୍ ରହୁଛି। କିନ୍ତୁ ଯଦି ଆଡଲ୍ଟ ରହିବେ, 50 ଟଙ୍କା ରହିବ, ଆଉ ଚାଇଲ୍ଡ, ଯେଉଁଟାକି 3 ବର୍ଷରୁ 12 ବର୍ଷ ରହିବ, ତାଙ୍କର ଟିକେଟ୍ ହେଉଛି 10 ରୁପିଜ୍ ରହିବ। ଆଉ 3 ବର୍ଷର ତଳକୁ ହେଲେ ତାଙ୍କୁ ଟିକେଟ୍ ହିଁ ଲାଗିବନି। ତ ଏଇଟା ପୁରା ହେଉଛି ଟିକେଟ୍ କାଉଣ୍ଟର ସବୁ ଅଛି। ତ ଟିକେଟ୍ କାଉଣ୍ଟରରେ ଏଣ୍ଟ୍ରି କରିସାରିଲା ପରେ ଆମର ଫାର୍ଷ୍ଟ ଯେଉଁଟା ମେନ୍ ଗେଟ୍ ଆସିବ, ଏଇଠି ଗୋଟେ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆକ୍ଚୁଆଲି ଏଇଟା ସବୁଠାରୁ ପୁରୁଣା ଗେଟ୍ ଏଇଟା ଥିଲା। ତ ଏବେ ନିୟମ ହେଇଯାଇଛି, ଯେଉଁଟାକି ଆପଣ ଭିତରକୁ କୌଣସି ପ୍ଲାଷ୍ଟିକ୍ ବଟଲ, ଜରି ଆପଣ କିଛି ବି ନେଇପାରିବେନି। ଯାହା ବି ଆପଣଙ୍କର ହେବ, ଏଇଠି ଆପଣ କେଜ୍ରେ ଆପଣ ସେଇଟା ପକାଇ ଦେଇଯିବେ। ଆଉ ଯଦି ଆପଣ ଏମର୍ଜେନ୍ସି ପାଣି ନେବାକୁ ଚାହୁଁଛନ୍ତି, ତାହେଲେ ସେଇଠି ତାଙ୍କର କାଉଣ୍ଟର ଅଛି। ସେଇଠି ଆପଣଙ୍କୁ ଗୋଟେ ରିଫଣ୍ଡେବୁଲ୍ ଟ୍ୟାଗ୍ ଗୋଟେ 50 ରୁପିଜ୍ର ଦେବାକୁ ପଡ଼ିବ, ଯେଉଁଟାକି ଆପଣ ପୁଣି ଭିତରୁ ଆସିଲା ପରେ ବଟଲର ଟ୍ୟାଗ୍ ଦେଖାଇଲେ ଆପଣଙ୍କୁ ସିଏ ସେଇଟା ରିଟର୍ନ କରିଦେବେ। ତ ଏଇଟା ହେଲା ତାଙ୍କର କାଉଣ୍ଟର। ଏଣ୍ଟ୍ରି କରୁ କରୁ ଏଇଠି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଜୁର ଯେଉଁଟା ମ୍ୟୁଜିୟମ୍ ଅଛି, ସେଇଟା ଦେଖିବାକୁ ମିଳିବ। ତ ଭିତରେ କ'ଣ ଅଛି ସେଇଟା ଦେଖିବା, କିନ୍ତୁ ଆମେ ସେପଟରୁ ବୁଲିକି ଆସିସାରିଲା ପରେ ଆମେ ଗଲାବେଳକୁ ଦେଖିବା। ତ ଏଇଟା ହେଉଛି ତାଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଅଛି, ଯେଉଁଟାକି ତାଙ୍କର ସବୁ ପର୍ସନ୍ ଆଉ ଯିଏ ଚାଲିକି ନ ବୁଲି ପାରିବେ, ସେ ତାଙ୍କର ଏଇଥିରେ ହିଁ ଯାଇପାରିବେ। ତାଙ୍କର ପର୍ ପର୍ସନ୍ 80 ରୁପିଜ୍ କରିକି ରହୁଛି। ତ ଠିକ୍ ମିଡ଼ିଲରେ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଫାଉଣ୍ଟେନ୍ ଗୋଟେ ଏଇଠି ଅଛି। ତ ଏଇଠି ବୁଲିବାରେ କିଛି ବି ଆପଣଙ୍କୁ ଯଦି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ଆସିକି ଏଇଠି ମ୍ୟାପ୍ ଦେଖିକି ବି ଯାଇପାରିବେ। ଏଇଟା ତାଙ୍କର ମ୍ୟାପ୍। ତ ଫାର୍ଷ୍ଟ ଏଣ୍ଟ୍ରି କରିକି ଆମେ ଏଇଠୁ ସିଧା ନ ଯାଇକି ଫାର୍ଷ୍ଟ ଆମେ ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ରୋଡ଼ଟା ଅଛି, ସେଇଥିରେ ଯିବା। ତ ସାଙ୍ଗରେ ଯଦି ଛୋଟ ପିଲା ଆସୁଛନ୍ତି, ତାହେଲେ ତାଙ୍କର ବି ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଅସୁବିଧା ହେବନି। ତ ଛୁଆ ଖେଳିବା ପାଇଁ ଏଠି ବହୁତ ସାରା ଜିନିଷ ଏଇଠି ରଖାଯାଇଛି, ଯେଉଁଟାକି ବି ତାଙ୍କୁ ବି କୌଣସି ଅସୁବିଧା ହେବନି। ଯଦି ଆପଣ ଆସୁଛନ୍ତି, ରେଷ୍ଟ କରୁଛନ୍ତି, ତ ଆପଣ ପ୍ୟାରେଣ୍ଟ ଏଇଠି ରେଷ୍ଟ କରିକିରି ଛୋଟ ଛୁଆଙ୍କୁ ଛାଡ଼ିପାରିବେ ଏଇଠି ବିନ୍ଦାସ ଖେଳିବା ପାଇଁ।
ଆମେ ଏବେ ଆସିକି ପୁରା ମ୍ୟାପ୍ର ଏଇ ଜାଗାରେ ଆମେ ଅଛୁ, ଏଇ ଜାଗାରେ। ତ ଆମେ ଯେତେବେଳେ ସିଧା ଆସିଲେ ଏଇ ଫାଉଣ୍ଟେନ୍ରୁ ଏଇ ସିଧା ଦେଇକି, ତ ଏଇପଟରେ ସବୁ ରହିଲା ଆପଣଙ୍କର ଲାଇବ୍ରେରୀ ରହିବ, ଟଏଲେଟ୍ ଯେଉଁଟାକି ଏଇ ବାଟଟା ରହିବ। ତା ସହିତ ଏଇ ଭିତରେ ଗଲେ ଯାହା ଯାହା ମ୍ୟାପ୍ରେ ଦେଖୁଛନ୍ତି, ପୁରା ସେଇଭଳିଆ ହିଁ ରହିବ। ଆପଣ ଯଦି ବି କିଛି ଅସୁବିଧା ହେଉଛି ବାଟ ଜାଣିବାରେ, ତ ତାଙ୍କର ସବୁ ଜାଗାରେ ଏମିତି ଗୋଟେ ଗୋଟେ ମ୍ୟାପ୍ ଦେଇଛନ୍ତି, ତ ମ୍ୟାପ୍ ଦେଖିକି ହିଁ ଆପଣ ନିଜେ ଯାଇପାରିବେ। ତ ଏଇ ସିଧାରେ ଆମେ ଯିବା। ଏଇ ସିଧାରେ ଗଲେ ଆମକୁ ଫାଷ୍ଟ ଭାଲୁ ଏଇଠି ଦେଖିବାକୁ ମିଳିବ ଏଇ ସିଧାରେ। ଓ ହେଇ, ସେଇଠି ପାଣି ଭିତରେ। ତ ଏଇଟା ହେଲା ସ୍ଲଥ୍ ବିୟର, ଦେଶୀ ଭାଲୁ। ତ ମୁଁ ଆସିକି ଆଉ ଜଣଙ୍କ ପାଖରେ ବସିଛି, ଦେଖିପାରୁଥିବେ। ଖରା ଟାଇମ୍ଟା ତ ପ୍ରାୟତଃ ସମସ୍ତେ ଭିତରେ ଅଛନ୍ତି। ତ ଏଇଠି ଭାଲୁ ଦେଖି ସାରିଲା ପରେ ଏଇଟା ଆସିଲା ଲିଓପାର୍ଡ, ପ୍ୟାନ୍ଥର। କଲରା ପତରିଆ ବାଘ। ତ ଦେଖିବା ବାହାରେ ଅଛି କି ପୁଣି ଭିତରେ ଅଛି। ଅଛି, ଅଛି। ଓ, ଏଇ ସେଇଠି ବସିଛି ଉପରେ ସେଇଠି। ତ ଭିତରକୁ ଆସିଲା ବେଳେ ତ ସାଙ୍ଗରେ ବଟଲ ଦେଇନଥିଲେ, ଆଉ ଯଦି ବି ଆପଣ ବଟଲ ଆଣୁଥିଲେ ତ ଟ୍ୟାଗ୍ ଲଗେଇକି ଆସୁଥିଲେ। ଆଉ ଯଦି ବି ବାଇଚାନ୍ସ ଆପଣ ଭୁଲି ଯାଇଛନ୍ତି, ଆଣିନାହାନ୍ତି, ତାହେଲେ ମଝିରେ ମଝିରେ ଏମିତି ସବୁ ମିନେରାଲ ୱାଟର ଆପଣଙ୍କୁ ମିଳିଯିବ, ଆପଣ ସେଇଠି ବି ପିଇକି ବୁଲିପାରିବେ। ଏଇଠି ଅଛି ବଳିଆ କୁକୁର। ଓ ଏଇଠି ଭିତରେ ଦେଖନ୍ତୁ, ଦୌଡ଼ୁଛନ୍ତି।
জলেতে মানে কি জলেতে।
ଏଇଟା ମେନ୍ ଜିନିଷଟା ଏଇଠି ଅଛି, ଇଣ୍ଡିଆନ୍ ଟାଇଗର, ମହାବଳ ବାଘ। ଏଠି ଆପଣଙ୍କୁ ଦେଖାଯିବନି, କାହିଁକିନା ସେ ପୁରା ଭିତରେ ସେଠି ପାଣିରେ ଶୋଇଛି। ଏଇଠି ଦେଖନ୍ତୁ, ଏଇ ସିଧାରେ। ୟାର ବୋର୍ଡ଼ କିଛି ଦିଆହେଇନି। ତ ଏଇଟା ଲାୟନ, ସିଂହ ଶୋଇ ପଡ଼ିଛନ୍ତି ଦୁଇ ଜଣ।
वो देखो, सोया है, देखो देखो।
ଏଇଠି ଯାହା ରହିଲେ ସବୁ ରାତ୍ରିଚର ପ୍ରାଣୀ ରହିଲେ। ତ ଏଇପଟରେ ଏଣ୍ଟ୍ରି ହେବ, ସେପଟରେ ଆଉଟ୍ ଅଛି। ତ ଚାଲନ୍ତୁ ଭିତରେ ଦେଖିବା। ଭିତର ପୁରା ଅନ୍ଧାର। ତ ଫାର୍ଷ୍ଟ ଆପଣଙ୍କୁ ଆ ଭିତରେ ବ୍ରାଉନ୍ ଓଲ୍ ଆସିଯିବ। ଓ ଏ ଭିତରେ ଅଛି, ସେଇଠି ଉପରେ ଦେଖନ୍ତୁ, ଇଏ ସବୁ ଗ୍ଲାସ୍ ଲାଗିଛି। ତ ଏଇଟା ଗୋଟେ ଶାଳୁଆ ପତରର ଭେରାଇଟି ଗୋଟେ ଅଛି। ତ ଏଇଟା ହେଉଛି ବ୍ରାଉନ୍ ଫିସ୍ ଓଲ୍, ସେ ଉପରେ ଅଛି।
ତ ଭିତରୁ ବାହାରି ଆସିଲି। ଭିତରଟା ଟିକେ ବହୁତ ସ୍ମେଲ୍ ହେଉଥିଲା, କାହିଁକିନା ଯେତିକ ସବୁ ଜୀବ ଥିଲେ ତାଙ୍କୁ ସବୁ କଞ୍ଚା ମାଛ ମାଂସ ସବୁ ଯେଉଁ ଦିଆହେଇଥିଲା, ବୋଧେ ମୁଁ ଭାବୁଛି ସେଇ ସ୍ମେଲ୍ଟା ଆସୁଛି କି କ'ଣ। ତ ଯାହା ବି ହଉ, ଆଉ ତା ଭିତର ଜିନିଷଟା ପୁରା କ୍ଲିଅର୍ ଦେଖେଇ ହେଲାନି। ଯଦି ଆପଣ ଫିଜିକାଲି ଆସିବେ, ତାହେଲେ ତା ଭିତରଟା କ୍ଲିଅର୍ କରିକି ଦେଖିପାରିବେ, କାହିଁକିନା ଯେହେତୁ ସେମାନେ ରାତ୍ରିଚର ଜୀବ, ତ ଭିତରେ କେଉଁଠି ନା କେଉଁଠି ଅନ୍ଧାର ଭିତରେ ସେମାନେ ରହିଯାଉଛନ୍ତି। ଏଇଠି ଭିତରେ ସମ୍ବର ଅଛନ୍ତି। ତ ସମ୍ବର ଏମିତି ଅଛନ୍ତି, ମୁଁ ଭାବିଲି ଏଇଗୁଡ଼ା ଆଗେ ଷ୍ଟାଚୁ ବୋଧେ, ସେ ଏତେ ସ୍ଥିର ହେଇକିରି ଖାଉଛନ୍ତି। ଏଇଠି ଅଛି ମହାବଳ ବାଘ, ଇଣ୍ଡିଆନ୍ ଟାଇଗର। ତ ସେ ପୁରା ସେ ଲାଷ୍ଟରେ ବୁଲୁଛି। ତ ଏଇଠି ବୋର୍ଡ ଅଛି, ଲେଫ୍ଟ ସାଇଡ଼ରେ ହାତୀ ଅଛି। ତ ଏଇପଟର ଲାଷ୍ଟ ଯେତେବେଳେ ବୁଲି ସାରିକି ପୁରା ଏଣ୍ଡରେ ପହଞ୍ଚିଲା ପରେ ଏଇଠି ଲାଷ୍ଟ ଅଛି, ସଫାରିକୁ ରାସ୍ତା ଅଛି। ତ ଟାଇଗର ସଫାରି, ଲାୟନ୍ ସଫାରି ସବୁ ଆ ଭିତରେ। ତ ଠିକ୍ ଏଇ ସଫାରିର ବ୍ୟାକ୍ ସାଇଡ଼୍ ଯେଉଁଟା ଆମେ ମେନ୍ ଗେଟ୍ରୁ ଆସିଥିଲେ, ଏଇଟା ପୁରା ଗୋଟିଏ ରାସ୍ତା ଅଛି। ପୁରା ଏଇ ଗୋଟିଏ ରାସ୍ତାରେ ଗଲେ ପୁରା ମେନ୍ ଗେଟ୍ରେ ବି ଆପଣ ବାହାରିବେ। ତ ଏଇଠି ବହୁତ ସାରା କୁମ୍ଭୀର, ବଉଳା କୁମ୍ଭୀର। ସେଇଠି ଦେଖନ୍ତୁ, ଗୋଟେ ଛୋଟଟା ଶୋଇଛି, ଗଦା ହେଇଛନ୍ତି ବହୁତ ସାରା। ଆଉ ଗୋଟେ ଏଇଠି ପାଣି ଭିତରେ ଅଛି ବୋଧେ। ଏଇଠି ଗୋଟେ ଦେଖନ୍ତୁ, ପାଣି ଭିତରେ ଫୁଟକା ଉଠଉଛି, ତା ଭିତରେ ଅଛି। ତ ରିଟର୍ନ କଲା ବେଳେ ଏଇଟା ହେଲା ଲେଫ୍ଟ ସାଇଡ଼ରେ ଅଛି ରେପ୍ଟାଇଲ୍ ପାର୍କ ଆସିଯିବ ସରୀସୃପ ପାଇଁ। ତ ଏଇଠି ଗୋଟେ ବଡ଼ ଡାଇନୋସର ବି ଅଛି। ପାର୍କ ତ ଭିତରକୁ ଚାଲ। ଏଠି ଦେଖ, ଏ ସାଇଡରେ ସେ ଟୟ ଟ୍ରେନ୍ ଯୋଉ ଲାଇନଟା ଅଛି ଏଠି। ଗୋଦିଟା ଏଇଟା। ତା ପାଇଁ ଏଠି ସବୁ ପଡ଼ିଛି ମାଛ ପିସ୍।
ରେପ୍ଟାଇଲ୍ସରୁ ବାହାରିଲା ପରେ ଏଇପଟରେ ଦୁଇଟା ଜିନିଷ ପଡ଼ିବ, ଗୋଟେ ହେଲା ଟୟ ଟ୍ରେନ୍ ଆଉ ଗୋଟେ କ୍ରେନ୍ ରୋପ୍ we. ତ ଏଇଥରକ ହଁ ବହୁତ ପାଣି ବି ହେଇଯାଇଛି ଏପଟରେ। ଚାଲିକି ଏଇପଟରେ ଯାଆନ୍ତି ସେପଟକୁ ଯେଉଁ ବୋଟିଂ ପାଇଁ, ତ ସେ ପୁରା ଲେକ୍ଟା ପୁରା ଫୁଲ୍ ହେଇଯାଇଛି। ତ ଏଇଟା ଆକ୍ଚୁଆଲି ୱିଣ୍ଟର ବେଳକୁ ପୁରା ଠିକ୍ ହେଇଯିବ। ତ ଏଇ ଯେଉଁ ଟୟ ଟ୍ରେନ୍ ଆମେ ଦେଖିଲେ, ଟୟ ଟ୍ରେନ୍ର ପ୍ରାଇସ୍ ଥିଲା ଆଡଲ୍ଟମାନଙ୍କୁ 50 ରୁପିସ୍ ଆଉ ଚାଇଲ୍ଡମାନଙ୍କୁ ଅଛି 30 ରୁପିସ୍ କରିକି ଅଛି। କିନ୍ତୁ ଟୟ ଟ୍ରେନ୍ରେ ଯିବା ସେତେ ବି କିଛି ଖାସ୍ ଲାଗିବନି, କାହିଁକିନା ଏଠି ସାଇଡ଼୍ରେ ଯେଉଁ ଆପଣଙ୍କୁ ଭ୍ୟୁ ସବୁ ମିଳେ ସବୁ, ଏଠି ସେମିତି କିଛି ଭ୍ୟୁ ମିଳିବନି। ଖାଲି ଗଛଲତା ଦେଖିକିରି ଆପଣ ସେମିତି ବୁଲିକି 3 କିଲୋମିଟର ବାଟ ପଳେଇ ଆସିବେ। ତ ସେମିତି କିଛି ଖାସ୍ ନାହିଁ। ଆଉ ଆମେ ସେପଟକୁ ଯାଇଥାନ୍ତେ ଯାହା ରୋପ୍ we ଆଉ ବୋଟିଂ ଦେଖିବା ପାଇଁ, ସେପଟେ ତ ଦେଖୁଛନ୍ତି ସବୁ ପାଣି ହେଇଯାଇଛି ସବୁ। ତ ଆଗକୁ ୱିଣ୍ଟରକୁ ସେଇଟା ଠିକ୍ ହେଇଯିବ। ସେଟା ମାର୍ମୋସେଟ୍, ଏଇ ଯେଉଁ ପକେଟ୍ ମାଙ୍କଡ଼ ଯେଉଁଟା, ସେ ଉପରେ ଗୋଟେ ଅଛି ଛୋଟିଆଟା। ଆକ୍ଚୁଆଲି ସେଇପଟରେ ସବୁ ଯାକ ହରିଣ ସେଇପଟରେ ଗଦା ହେଇଛନ୍ତି, ସେ ଘର ଭିତରେ ବି ଗଦା ହେଇଛନ୍ତି। ତ ଏଇପଟେ ଯେତିକ ବାର୍ଡ଼ ଦେଖି ସାରିଲା ପରେ ଏଇପଟରେ ଆକ୍ୱାରିୟମ୍ ଅଛି। ଏଇଟା ପଛ ବାଟଟା, କିନ୍ତୁ ଯାଇ ହେବ। ଆକ୍ୱାରିୟମର ସବୁଠାରୁ ବଡ଼ ମାଛ ଆଲିଗେଟର ଗାର, ସେ ବି ସତରେ ଆଲିଗେଟର ଭଳିଆ ଦେଖାଯାଉଛି। ତ ରିଟର୍ନ କଲାବେଳେ ଯେଉଁ କହୁଥିଲି, ଗେଟ୍ ପାଖରେ ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ଜୁର ମ୍ୟୁଜିୟମ୍ ଅଛି, ତ ମ୍ୟୁଜିୟମ୍ରେ ଖାଲି କ'ଣ ଅଛି ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ତ ଏଇଟା ହେଉଛି ମ୍ୟୁଜିୟମ୍ର ଏଣ୍ଟ୍ରି। ତ ଏଇଠି ଅଛି ମହାବଳ ବାଘର। ତ ଏଇଠି ଯେଉଁ ବେବି ଟାଇଗର ଯେଉଁଟା ଥାଏ, ସେଇଟା ତାକୁ ଏଇଥିରେ ରଖାହେଇଛି। ଏଇଟା ବୋଧେ ଗୋଟେ କେମିକାଲ ଯେଉଁଟାକି ସେଇଟା ନଷ୍ଟ ନ ହେବା ପାଇଁ। ଏଠି ଗୋଟେ ବେବି ମଙ୍କିର ଗୋଟେ ଅଛି। ସେପଟରେ ଗୋଟେ ବଜ୍ରକାପ୍ତା ଅଛି। ତ ଏଇଟା ଅଷ୍ଟ୍ରିଚର ଏଗ୍, ଆଉ ସେ କଳାଟା ଯେଉଁଟା ଦେଖୁଛନ୍ତି ସେଇଟା ହେଲା ଏମୁର। ତ ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ପୁରା ଗଡ଼ିଗଲାଣି, 3ଟା ବାଜିଲାଣି। ତ 3ଟାରେ ଏବେ ପୁଣି ମୋତେ ଯିବାକୁ ପଡ଼ିବ ପୁରା ବାହାରକୁ, କାହିଁକିନା ଭିତରେ ଯେଉଁଟା OTDCରେ ଅଛି ସେଠି ଖାଇବାଟା ଆକ୍ଚୁଆଲି ସେତେ ଭଲ ଲାଗିବନି, କାହିଁକିନା କିଛି ଟେଷ୍ଟର କିଛି ମୁଁ ପଚାରୁଥିଲି ତ ସମସ୍ତେ କହିଲେ ଯେ ନାଇଁ, ସେଇଟା ବାହାରେ ଖାଇଲେ ହିଁ ବେଟର୍ ହେବ। ତ ପଚାରିଥିଲି, ସାଧା ମିଲ୍ ତାଙ୍କର ଆସୁଛି 150 ଟଙ୍କା। ତ ନର୍ମାଲ୍ ଆସୁଛି ଯେମିତିକି ଭାତ, ଡାଲି, ପାମ୍ପଡ଼, ଭଜା, ଗୋଟେ ତରକାରୀ। ତ ସେଇ 150 ଟଙ୍କାରେ ଆମକୁ ବାହାରେ ସାଧା ବି ଭଲ ମିଳିଯିବ, ତା ସହିତ ଆଇଁଷ ବି ଭଲ ମିଳିଯିବ।
ତ ଚାଲନ୍ତୁ ଦେଖିବା, ବାହାରେ ହୋଟେଲରେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଆସିକି ମୁଁ ଲଞ୍ଚ କରିବା ପାଇଁ ହୋଟେଲରେ ପହଞ୍ଚିଲି। ତ ଏଇଟା ହେଉଛି ତୃପ୍ତି ହୋଟେଲ, ଯେଉଁଟାକି ରସୁଲଗଡ଼ରେ ଅଛି। ରସୁଲଗଡ଼ରେ ଆପଣ ଟୁୱାର୍ଡ଼ ଯଦି ମଞ୍ଚେଶ୍ୱର ଭିତରକୁ ଯାଉଥିବେ, ଥାନା ରୋଡ଼, ତ ସେଇପଟରେ ହିଁ ପଡ଼ିବ, ଫାଷ୍ଟରେ ହିଁ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ଏଇଠି ମୁଁ ଯେଉଁ ସାଧା ମିଲ୍ ପ୍ଲସ୍ ଆଇଁଷ ମିଲ୍ ବି ଯେଉଁଟା ଅଛି ମଗେଇଛି। ତ ସାଧା ମିଲ୍ରେ ଦେଖିଦିଅନ୍ତୁ କ'ଣ କ'ଣ ଦେଉଛନ୍ତି। ତ ସାଧା ମିଲ୍ଟା ଅଲରେଡ଼ି ସିଏ ଏଇଟା ସ୍ପେଶାଲ୍ ସାଧା ମିଲ୍ଟା, ଯେଉଁଟାକି 150 ଟଙ୍କା ନେଉଛନ୍ତି। ସେଥିରେ ରାଇସ୍ ରହିବ, ଡାଲି ରହିବ, ତା ସହିତ ଚଣା ମସଲା, ଚିଲି ପନିର, ଚିଲି ଛତୁ ପ୍ଲସ୍ ଚିଲି କୋବି ଆଉ ଡ୍ରାଏ ମକା ରହିବ, ଆଉ କଲରା ଆଳୁ ଚିପ୍ସ ରହିବ, ଆଉ ଗୋଟେ ମିକ୍ସଚର୍ ତରକାରୀ ବି ରହିବ। ଆଉ ଆଇଁଷ ମିଲ୍ଟା ଯଦି ଦେଖିବେ, ଦେଖାଉଛି। ତ ଆଇଁଷ ମିଲ୍ରେ ଅଲରେଡ଼ି ସିଏ ଯେଉଁଟା 150 ନେଉଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ଲେଗ୍ ପିସ୍ ହିଁ ଆପଣଙ୍କୁ ପୁରା ଗ୍ରେଭି ସହିତ ଦେବେ, ନହେଲେ ତା ସହିତ କମନ୍ ଯେଉଁଟା ରହିବ ଭାତ, ଡାଲି। ତ ଅଲରେଡ଼ି ଏବେ ଲଞ୍ଚ ସରିଲା। ତ ଲଞ୍ଚ ସାରିକି ଏବେ ଫେରିବୁ। ତ ଏଇ ହୋଟେଲଟା କଥା କହୁଥିଲି, ତୃପ୍ତି ହୋଟେଲ। ଠିକ୍ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ରୋଡ଼ଟା, ସେଇଟା ହେଲା ମଞ୍ଚେଶ୍ୱର ଥାନାର ରୋଡ଼ ଥିଲା। ତ ଏବେ ପୁଣି ଆମେ ବାହାରିବୁ ଟୁୱାର୍ଡ଼ସ୍ କଟକ ଆଡ଼କୁ। ତ ଲଞ୍ଚ ସରିଲା ପରେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।